ବ୍ଲାକ୍ ବକ୍ସରୁ ମିଳିଲା ସାଙ୍ଘାତିକ ସତ। ବିମାନ ଉଡ଼ାଣ ସମୟରେ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଥିଲେ ପାଇଲଟ। ବିମାନ ନ ଉଡ଼ି ଆକାଶରୁ ତଳକୁ ଖସି ପଡ଼ିଥିଲା ଏୟାର ଇଣ୍ଡିଆ ବିମାନ। ବିମାନକୁ ତଳକୁ ନ ଖସାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ଏୟାର ଇଣ୍ଡିଆ ପାଇଲଟ। ବ୍ଲାକ୍ ବକ୍ସରୁ ମିଳିଲା ସାଙ୍ଘାତିକ ସତ। ବିମାନ ଉଡ଼ାଣ ସମୟରେ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଦେଇଥିଲେ ପାଇଲଟ। ହଁ, କିଛି ଏମିତି ପ୍ରମାଣ ମିଳିଛି ଏବେ ବ୍ଲାକ୍ ବକ୍ସରୁ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜୁନ୍ 12 ତାରିଖରେ ଘଟିଥିବା ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ଏବେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ଅଘଟଣ ପରେ ସାରା ଦେଶ ପୁରା ସ୍ତବ୍ଧ ହୋଇଯାଇଛି, ଯେଉଁଥିରେ 200ରୁ ଅଧିକ ଯାତ୍ରୀଙ୍କ ଜୀବନ ଯିବା ସହ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏନେଇ ଏବେ ବି ଅନେକ ତଦନ୍ତ ଚାଲିଛି। ଏହି ସମୟରେ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ବିମାନର ଦୁର୍ଘଟଣାଗ୍ରସ୍ତ ଭଗ୍ନାବଶେଷରୁ ବିମାନର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି। ବିମାନର ବ୍ଲାକ୍ ବକ୍ସ ମିଳିବା ପରେ ଏହାକୁ ଯାଞ୍ଚ ଏବଂ ଅଧିକ ତଦନ୍ତ ପାଇଁ ଏଏଆଇବି ଅର୍ଥାତ୍ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋକୁ ହସ୍ତାନ୍ତର କରାଯାଇଛି, ଯାହା ଏହି ମାମଲାର ତଦନ୍ତ କରୁଛି। ବ୍ଲାକ୍ ବକ୍ସଟି ଟେଲ୍ ପଏଣ୍ଟରେ ଫସି ରହିଥିବା ଏକ କୋଠାରୁ ମିଳିଥିଲା। ବିମାନର କକପିଟ୍ ପ୍ୟାନେଲରେ ସ୍ଥାପିତ ଅଧିକାଂଶ ଉପକରଣ ଗୁରୁତର ଭାବେ ପୋଡ଼ିଯାଇଛି। ବ୍ଲାକ୍ ବକ୍ସ ମିଳିବା ତଦନ୍ତ ପାଇଁ ଏକ ବଡ଼ ସଫଳତା ଭାବରେ ଦେଖାଯାଉଛି। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ, ଯାହା ତଦନ୍ତକାରୀ ହାତରେ ଲାଗିଛି। ଆଉ ଯେଉଁଥିରେ ଜଣାପଡ଼ିଛି ଦୁର୍ଘଟଣା ପୂର୍ବରୁ କିପରି ବ୍ୟସ୍ତ ଓ ସାହାଯ୍ୟ ପାଇଁ ବ୍ୟତିବ୍ୟସ୍ତ ହେଉଥିଲେ ପାଇଲଟ ଜଣକ। ତେବେ ଏହି ବିମାନରେ ଥିଲେ ଦୁଇ ଜଣ ପାଇଲଟ। ସେମାନଙ୍କ ଭିତରୁ ଜଣେ ପାଇଲଟ ଉଡ଼ାଣ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଥିଲେ, ଯାହାଫଳରେ ବିମାନଟି ଉପରକୁ ଉଡ଼ିବା ବଦଳରେ ତଳକୁ ଖସି ପଡ଼ିଥିଲା, ଯାହା ବ୍ଲାକ୍ ବକ୍ସରୁ ତଥ୍ୟ ମିଳିଛି। ତେବେ ଏହି କଥା କେତେ ସତ, ତାହା ତଦନ୍ତ ପରେ ଜଣାପଡ଼ିବ। ଏବେ ଚାଲନ୍ତୁ ନଜର ପକାଇବା କ'ଣ ଏହି ବ୍ଲାକ୍ ବକ୍ସ, ବିମାନରେ କାହିଁକି ଖଞ୍ଜାଯାଏ ବ୍ଲାକ୍ ବକ୍ସ, କେମିତି ଦୁର୍ଘଟଣାର ସତ କହେ ଶେଷ ମୂକ ସାକ୍ଷୀ। ବିମାନ ଦୁର୍ଘଟଣା ହେବା ମାତ୍ରେ ସଙ୍ଗେ ସଙ୍ଗେ ବ୍ଲାକ୍ ବକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। କେମିତି ଦୁର୍ଘଟଣା ହେଲା, କିପରି ଦୁର୍ଘଟଣାର ତଥ୍ୟ ମିଳିପାରିବ, ସେଥିପାଇଁ ବ୍ଲାକ୍ ବକ୍ସକୁ ଖୋଜାଯାଏ। ତେବେ ବ୍ଲାକ୍ ବକ୍ସ ହେଉଛି ଏମିତି ଏକ ଯନ୍ତ୍ର, ଯାହା ବିମାନର ପୁରା ଗତିବିଧି ଉପରେ ନଜର ରଖିଥାଏ। ବିମାନ ଉଡ଼ାଣର ପ୍ରତି ସେକେଣ୍ଡର ଚଳପ୍ରଚଳନକୁ ରେକର୍ଡ କରୁଥାଏ। ବିମାନର ଡାଟା ରେକର୍ଡ କରୁଥିବାରୁ ଏହାକୁ ବିମାନର ମୂକ ସାକ୍ଷୀ ବା ଫ୍ଲାଇଟ୍ ଡାଟା ରେକର୍ଡ ବୋଲି କୁହାଯାଏ। ସେହିପରି ବିମାନର ଡାଟା ସଂଗ୍ରହ କରିବାକୁ ସିଭିଆର୍ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥାଏ। ବିମାନ ଉଡ଼ାଣର ଶେଷ 2 ଘଣ୍ଟା ସବୁ ତଥ୍ୟ ସିଭିଆର୍ ରେକର୍ଡିଂ କରିଥାଏ। ଜରୁରୀକାଳୀନ ସତର୍କ ଘଣ୍ଟି, ଇଞ୍ଜିନ୍ର ଶବ୍ଦ, କ୍ୟାବିନ୍ ଶବ୍ଦ ଏବଂ ପାଇଲଟ, କୋ ପାଇଲଟ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ମଧ୍ୟ ରେକର୍ଡ କରିଥାଏ। ସିଭିଆର୍ ହେଉଛି ବ୍ଲାକ୍ ବକ୍ସର ଏକ ଅଂଶ। ବ୍ଲାକ୍ ବକ୍ସକୁ ସାଧାରଣତଃ କଳା ରଙ୍ଗ ବୋଲି ଅନେକ ଭାବନ୍ତି, କିନ୍ତୁ ଏହାର ରଙ୍ଗ କମଳା ଥାଏ। କାରଣ କୌଣସି ପରିସ୍ଥିତିରେ ଯଦି ଦୁର୍ଘଟଣା ହୁଏ, ତେବେ ଏହା ପାଣିରେ କି ପାହାଡ଼ ଭିତରେ ପଡ଼ିଲେ କିମ୍ବା ନିଆଁରେ ଜଳିଗଲେ ପରେ ବି ଏହା କଳା ହୋଇନଥାଏ। ଏହା ସେମିତି କମଳା ରଙ୍ଗ ବଜାୟ ରଖିଥାଏ, ଯାହା ଝଟକୁଥିବାରୁ ଅନୁସନ୍ଧାନକାରୀ ଟିମ୍କୁ ଖୋଜିବାରେ ସହଜ ହୋଇଥାଏ। ତେବେ ବ୍ଲାକ୍ ବକ୍ସ ବିମାନର ପଛ ଭାଗରେ ଖଞ୍ଜା ଯାଇଥାଏ, କାରଣ ଦୁର୍ଘଟଣାରେ ବିମାନର ପଛ ଭାଗ କମ୍ କ୍ଷତି ହେଉଥିବାରୁ ଏହାକୁ ସୁରକ୍ଷିତ ସ୍ଥାନ ଭାବି ଏଠାରେ ରଖାଯାଇଥାଏ। ତେବେ ନିଆଁ ଲାଗିଲେ 1000 ଡିଗ୍ରୀ ସେଲସିୟସ୍ ଯାଏ ତାପ ମଧ୍ୟ ସହିପାରେ ଏହି ବ୍ଲାକ୍ ବକ୍ସ। ଲୁଣି ପାଣିରେ ପଡ଼ିଲେ ବି ଏହା କାମ କରେ, ସିଗ୍ନାଲ ପଠାଏ। ବ୍ଲାକ୍ ବକ୍ସର ବଡ଼ ବିଶେଷତ୍ୱ ହେଉଛି ଏହା ମାସେ ପାଇଁ ବିନା ବିଜୁଳିରେ କାମ କରିଥାଏ। ଦୁର୍ଘଟଣା ହେଲେ ବ୍ଲାକ୍ ବକ୍ସରୁ ଅହରହ ଏକ ସାଉଣ୍ଡ ବାହାରେ। ଏମିତିକି ସମୁଦ୍ର ଭିତରେ 20,000 ଫୁଟ ତଳେ ଥିଲେ ବି ଏହି ଶବ୍ଦ ତରଙ୍ଗ ଦ୍ୱାରା ଅନୁସନ୍ଧାନକାରୀ ଟିମ୍ ମଝି ସମୁଦ୍ରରୁ ବ୍ଲାକ୍ ବକ୍ସକୁ ଖୋଜି ପାଆନ୍ତି। ତେବେ ବିମାନ ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ, ଏହା ଜାଣିବାକୁ ବ୍ଲାକ୍ ବକ୍ସର ପରିକଳ୍ପନା କରାଯାଇଥିଲା। ଗୁରୁବାର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ଏଥିରେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏସବୁ କେମିତି ହେଲା, କାହିଁକି ହେଲା, କେଉଁ କାରଣରୁ ହେଲା, ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବ୍ଲାକ୍ ବକ୍ସ ଏବେ ଖୋଲିଛି ସାଙ୍ଘାତିକ ସତ। ହଁ, ବ୍ଲାକ୍ ବକ୍ସରୁ ଜଣାପଡ଼ିଛି, ବ୍ଲାକ୍ ବକ୍ସ ଖୋଲିଛି ଯେ ପାଇଲଟ ଜଣକଙ୍କର ଅସାବଧାନତା ଯୋଗୁଁ ଏଭଳି ବଡ଼ ଦୁର୍ଘଟଣା ଘଟିଛି। Bureau report, Biraja news.